ସକାଳୁ ସକାଳୁ ମୋ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ଫାର୍ଷ୍ଟ ଆକୁ ଫୋପାଡ଼ିବି, ତାପରେ ଯିବି ଘରକୁ। ଯଦି ଛୁଆ ଗୁଡ଼ା କିଏ ଥିବେ, ତାଙ୍କୁ ଫୋପାଡ଼ିବାକୁ ପଡ଼ିବ। ତାପରେ ମୋ ଦିନଟା ଷ୍ଟାର୍ଟ ହେବ। ଚାଲ, ଦେଖାଉଛି ତମକୁ। Guys, good morning. Actually ମୋର ଆଜି ସକାଳୁ କିଛି କାମ ନାହିଁ, ତ ଯାଇଥିଲି ଅଞ୍ଜୁକୁ ଛାଡ଼ିବା ପାଇଁ କଲେଜ। ତାପରେ ମେ ବି ନାଣ୍ଡୁ ବାହାରିବ, ତାକୁ ବି ଯିବି ଛାଡ଼ିବା ପାଇଁ। ଆଣ୍ଡ ତାପରେ ତ ଗାଇସ୍, ଯେମିତି ବୁଧବାର ଥିଲା ଆଣ୍ଡ ଆମେ ସବୁ ପଳେଇ ଆସୁଛୁ ମାଛ ନେବା ପାଇଁ, କାହିଁକିନା ବୋଉ କହିଛି ଅଳ୍ପ ମାଛ ଆଣିବା ପାଇଁ। ଅଳ୍ପ ମାଛ ନେଇକି ଯିବି। ଆଉ ଗାଇସ୍, ଏବେ ଫିଲହାଲ ଆସିଛି ବ୍ରେଡ଼୍ ବଟର୍ ଅଣ୍ଡା ନେବା ପାଇଁ, କାହିଁକିନା ଘରକୁ ଗଲେ ମୁଁ ବ୍ରେକଫାଷ୍ଟ ଖାଇବି। ଟାଇମ୍ ହେଲାଣି 11:30। ଆଣ୍ଡ ଯେଉଁମାନେ ବି ଭାବୁଛନ୍ତି ମୋତେ ରୋଷେଇ ଆସେନି, and I can cook well, see, ଏଇଟା ମୁଁ ବନେଇଛି ଏବେ ରାଇଟ୍ ନାଉ। ଘରେ ଥିଲି ଆଣ୍ଡ ମୋତେ ଗୋଟେ ବୁକିଂ ବାଜିଲା। ଏଇନା ମୁଁ ଯାଉଛି ଲୋକାଲ୍, ଗୋଟେ ଡ୍ୟୁଟି ଅଛି ଆଜି। ତ ଦେଖିବା ଆଜି ଦିନଟା କେମିତି କ'ଣ। ଗାଇସ୍, ବିଲିଭ୍ କର, ଯଦି ଲାଇଫ୍ ପାର୍ଟନର ଖୋଜୁଛ ତ ଏଇଭଳିଆ ଲାଇଫ୍ ପାର୍ଟନରଟେ ଖୋଜିବ ୟାର, ଯିଏ ତମ ଅସୁବିଧା ଟାଇମ୍ରେ ତମ ସାଥ ଛାଡ଼ିକି ଯିବନି। ଆଜିକାଲିକା ଟ୍ରେଣ୍ଡି ରିଲ୍ସ ବାଲିକୁ ଧରିବ ଭାଇ, ତମେ ଗାଡ଼ି ଧରିକି ଗଡ଼ଉଥିବ, ସିରିୟସଲି ଭାଇ, ତମେ ଗାଡ଼ି ଧରିକି ଗଡ଼ଉଥିବ, ସେ ଓଲା ବୁକ୍ କରିକି ପଳେଇଥିବ। ହେଲା, I hats off, salute ୟାର। ଏଇଭଳିଆ ଝିଅମାନଙ୍କ ପାଇଁ ନା ମନରୁ ରେସ୍ପେକ୍ଟ ଆସେ, ମନରୁ। ତ ଗାଇସ୍, ବହୁତ ଦିନ ହେଲା ମୋ ଡ୍ରେସ୍ ଗୁଡ଼ା ରହିଯାଇଥିଲା, ତ ଡ୍ରାଇଭର୍ସରୁ ନେବାକୁ ଆସିଛି। ଡ୍ରାଇଭର୍ସ ନେଇ ସାରିଲା ପରେ ଆନା ଅଛି ଆଜି, ଆନା ସାଙ୍ଗରେ ଦେଖା ହେବା ବହୁତ ଦିନ ପରେ। ତ ସେଇଠି ଗଲା ଟାଇମ୍ରେ ଦେଖାଉଛି କେମିତି କ'ଣ ସିନ୍ ହେଉଛି, ଠିକ୍ ଅଛି। ସେ ଦେଖୁ ଦେଖୁ ପଚାରୁଛି, "What the mean is DFW?" ସେ ତ ସର୍ଚ୍ଚ କରୁଛି DFWର ମିନିଂ ଜାଣିବା ପାଇଁ। ମୁଁ ତ ୱେଟ୍ କରୁଛି ଏପର୍ଯ୍ୟନ୍ତ।
Dallas.
क्या चीज़?
Dallas Fort Worth.
वो क्या होता है? DFW का मीन एक ही जन को पता है।
Down for whatever.
Down for what?
Whatever.
Down for whatever. निकालो निकालो, क्या क्या मीनिंग निकाल सकते हो निकालो, मैं सुन रहा हूँ। ତ ଗାଇସ୍, ଏବେ ଟିକେ ଯାଉଛୁ ଆମେ ଗୁଲୁର ଗାଡ଼ିଟାକୁ ନେଇକି ଟପରି ପାଖକୁ। ଟପରି ପାଖରୁ ଟିକେ ଯାଇକି ବୁଲି ଦେଇକି ଆସିବୁ। ଜଷ୍ଟ ଷ୍ଟାର୍ଟ ହେବ ଏଇନା, let's go. ତ ଏବେ ମୋର ବୁଲାବୁଲି ସରିଲା। ଟାଇମ୍ ହେଲାଣି କେତେଟା? 11:30, ରାଇଟ୍। ଏବେ ଘରକୁ ଯିବା, ନହେଲେ ଘରେ ଗାଳି କରିବେ। ଚલો ବାଇ ବାଇ, ଚલો ଗାଇସ୍, ବାଏ।